ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ଆଲୋଚନା କରିଥିଲେ ବୃଷ ରାଶି ମାନଙ୍କ ପାଇଁ ଶନିଙ୍କର, ବକ୍ରି ଶନିଙ୍କର କି କି ଫଳ ରହିଛି। ଆଜିର ଏପିସୋଡ ଆମେ ଆଲୋଚନା କରିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନି କି କି ଶୁଭ ଫଳ ଏବଂ ଅଶୁଭ ଫଳ ଦେଇଥାନ୍ତି, ହେଲା କି? ତେଣୁ ଆମେ ଜାଣିଛେ ମିଥୁନ ରାଶିର ରାଶିଆଧିପତି କିଏ ସେ ନା ବୁଧ। ପ୍ରଥମେ ଜାଣିଛୁ, ପ୍ରଥମେ ଆମେ ଏ କଥା ଦେଖିବା, ଶନି ମିଥୁନ ରାଶି ପାଇଁ ଭଲ କି ଖରାପ? ନା ମିଥୁନ ରାଶିର ରାଶିଆଧିପତି ହେଲେ ବୁଧ। ବୁଧ ଏବଂ ଶନି ହେଲେ ମିତ୍ର ରାଶି, ମିତ୍ର ଗ୍ରହ। ବୁଝିପାରିଲେ? ବୁଧ ଏବଂ ଶନି ଦି ଜଣ ଯାକ ହେଲେ ମିତ୍ର। ତେଣୁ ମିଥୁନ ରାଶି ପାଇଁ ଶନି ହେଲେ ନବମାଧିପତି, ଭାଗ୍ୟାଧିପତି। ବୁଝିପାରିଲେ କି? ମିଥୁନ ରାଶି ପାଇଁ ଶନି ହେଲେ ନବମାଧିପତି, ଭାଗ୍ୟାଧିପତି। ତେଣୁ ଆପଣ ଜାଣନ୍ତୁ, ଆପଣଙ୍କର ମିଥୁନ ରାଶି ବ୍ୟକ୍ତି ମାନଙ୍କର ଅଟକି ରହିଥିବା ସମସ୍ତ କାମ ଏଇ ସମୟ ଭିତରେ ସମାଧାନ ହେବ। ବୁଝିପାରିଲେ କି? ଆପଣ ବିବାହ ଯଦି ହେଇପାରୁନଥିବ, ଏଇ ସମୟ ଭିତରେ ସମାଧାନ ହେବ। ଆପଣ ଜମିବାଡ଼ି ସମ୍ବନ୍ଧୀୟ ସମସ୍ୟା ଏସବୁ ସମାଧାନ ହେବ। ଆପଣ ଚାକିରିରେ କୌଣସି ପ୍ରୋବ୍ଲେମ ଥିବ, ଭାଗ୍ୟରେ ଆପଣଙ୍କର ଯାହା ଯେକୌଣସି ଚିନ୍ତା କରିଥିବେ, ଯୋଉ ଜିନିଷ ପାଇଁ ଭାଗ୍ୟରେ ଆପଣଙ୍କର ଥିବ, ଏଇ ସମୟରେ ଏସବୁ ସମାଧାନ ହେବ। କାହିଁକି ନା ଶନି ହେଇଗଲେ ଭାଗ୍ୟାଧିପତି। ବୁଝିପାରିଲେ କି? ମିଥୁନ ରାଶି ପାଇଁ ଶନି ହେଲେ ଭାଗ୍ୟାଧିପତି। ତେଣୁ ଭାଗ୍ୟରେ ଆପଣଙ୍କର ଯାହା ଯାହା ଅଟକି, ଯୋଉ କାମ ସବୁ ଅଟକିଥିବ, ସେଗୁଡା ସବୁ ସମାଧାନ ହବ। ଆପଣ ଅଚାନକ ଭାବେ କିଛି ପାଇବା ସେମିତି କିଛି ନୁହଁ। ଭାଗ୍ୟ କହିଲେ ଅଚାନକ ଭାବେ କିଛି ଗୋଟେ ଆମକୁ ମିଳିଯିବ ସେସବୁ ନୁହଁ। ଯେ ସବୁ କାମ ସବୁ ଆପଣଙ୍କର ଥିବ, ପେଣ୍ଡିଂ ଥିବ, ହେଇପାରୁନଥିବ, ଏସବୁ ଗୁଡା ସବୁ ସମସ୍ୟା ସମାଧାନ ହେଇଯିବ। ଜମିବାଡି ସମ୍ବନ୍ଧରେ, ପାଠପଢା ସମ୍ବନ୍ଧୀୟ, ଆପଣ ଚାକିରି ସମ୍ବନ୍ଧୀୟ ଯେକୌଣସି ସମସ୍ୟା, ବୈବାହିକ ସମସ୍ୟା କିଛି ଥିବ, ସେସବୁ ଏଇ ସବୁ ସମୟରେ ସମାଧାନ ହେଇଯିବ। କାହିଁକି ନା ମିଥୁନ ରାଶିର ବ୍ୟକ୍ତିଙ୍କ, ମିଥୁନ ରାଶିର ରାଶିଆଧିପତି ହେଲେ ବୁଧ। ବୁଧ ଏବଂ ଶନି ଦି ଜଣ ହେଲେ ମିତ୍ର ଗ୍ରହ। ତେଣୁ ମିଥୁନ ରାଶି ପାଇଁ ଶନି ନବମାଧିପତି, ତେଣୁ ବହୁତ ଶୁଭ ଫଳ ମିଳିବ। ତାପରେ ଶନିଙ୍କର ତିନିଟା, 7, 3, 10। ଶନି ଏଠି ବସି କୋଉ ଘରକୁ ଦେଖିଲେ ନା ଶନି ଏଠି ବସି ଏକାଦଶ ଘରକୁ ଦେଖିଲେ, ଆୟ ଘରକୁ ଦେଖିଲେ ମିଥୁନ ରାଶି ବ୍ୟକ୍ତିମାନଙ୍କର। ତେଣୁ ଆପଣଙ୍କର ଆୟରେ ମଧ୍ୟ ଅଗ୍ରଗତି ହେବ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଭଲ ଆୟ ହବ ଏବଂ ଆପଣଙ୍କର ଯାହା ଯେକୌଣସି ଆପଣ ବ୍ୟବସାୟ ଅନୁଷ୍ଠାନ କି ଯେକୌଣସି ଯାହା ଆରମ୍ଭ କରିବାକୁ ଚାହୁଁଛନ୍ତି, ଏ ସମୟରେ ଆରମ୍ଭ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ ଏବଂ ଭଲ ଆୟ ହବ। ଭଲ ଆୟ ଇନ ଦ ସେନ୍ସ, ଆପଣ ଜାଣନ୍ତୁ, ଶନି ଗୋଟାଏ ଏମିତି ଗ୍ରହ, ଆପଣଙ୍କୁ 10 ଜାଗାରେ ଆପଣଙ୍କୁ 100 ଦେବେନି, 10 ଜାଗାରେ 20 ବି ଦେବେନି, 10 ଜାଗାରେ 15 ଦେବେ। ବୁଝିପାରିଲେ କି? ଯଦି ଶୁଭ ହେଇଥାନ୍ତି, ଶୁଭ କାରକ ହେଇଥାନ୍ତି, ସେ 10 ଜାଗାରେ 12 ଦେବେ, ନହେଲେ 13 ଦେବେ, ଅତି ବେଶୀରେ 15 ଯାଏ, 10ରୁ 20 ଦେବେନି। ବୁଝିପାରିଲେ? ତେଣୁ ଆୟରେ ଆପଣଙ୍କର କୌଣସି ବାଧା ଆସିବ ନାହିଁ। ଆୟ ଆପଣଙ୍କର ଯେତିକି ଆୟ ହଉଥିବ, ତାଠୁ ନିଶ୍ଚିତ ଭାବରେ ଉଣାଧିକେ ନିଶ୍ଚିତ ଭାବରେ ଭଲ ଆୟ ହବ। ବୁଝିପାରିଲେ? ଯେହେତୁ ଆପଣଙ୍କର ଶନି ତୃତୀୟ ଦୃଷ୍ଟି ଆପଣଙ୍କ ଦେଖିଲେ କୋଉ ଘରକୁ? ଆପଣଙ୍କ ଏକାଦଶ ଘରକୁ। ଏବଂ ଶନି ସପ୍ତମ ଦୃଷ୍ଟିରେ କୋଉ ଘରକୁ ଦେଖିଲେ ନା ସପ୍ତମ ଦୃଷ୍ଟିରେ ସିଂହ ରାଶି ଦେଖିଲେ, ଆପଣ 1, 2, 3 ତୃତୀୟ ଘରକୁ ଦେଖିଲେ। ବୁଝିପାରିଲେ କି? ତୃତୀୟ ଘର ଆମେ ପରାକ୍ରମ, ସାହସ, ସାନ ଭାଇ ଭଉଣୀ ମାନେ ଭଲ ସମ୍ପର୍କ। ଏ ସମୟରେ ଆପଣ ଯୋଉ ଯଦି ସାନ ଭାଇ ଭଉଣୀଙ୍କ ସାଙ୍ଗରେ ମନମାଳିନ୍ୟ ଥିବ, ସାନ ଭାଇ ଭଉଣୀ ସାଙ୍ଗରେ ଭଲ ସମ୍ପର୍କ ନଥିବ, ଏ ସମୟରେ ସେ ମନମାଳିନ୍ୟ ତୁଟିବ। ସାନ ଭାଇ ଭଉଣୀ ସହ ଯୋଉ ବିବାଦ ଥିବ, ଜମିବାଡି ସମ୍ବନ୍ଧୀୟ ବିବାଦ ହଉ, ଯେକୌଣସି ବିବାଦ ଥିବ, ଏ ସମୟରେ ସେ ତୁଟିବ। ଏସବୁ ଆପଣ ଚେଷ୍ଟା କରନ୍ତୁ, ଉଦ୍ୟମ କରନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ, ସେସବୁ ସମସ୍ୟା ସମାଧାନ ହବ ଏବଂ ପରାକ୍ରମ, ସାହସ ଏସବୁ ଆପଣଙ୍କର ଭଲ ରହିବ। ନିଶ୍ଚିନ୍ତ ଭାବରେ ଆପଣ ଭଲ ସାହସିକ କାର୍ଯ୍ୟ, ଯେକୌଣସି ସାହସିକ କାର୍ଯ୍ୟ ଏସବୁ ଭିତରେ ଆପଣ କରିବାକୁ ଚାହୁଁଛନ୍ତି, କରନ୍ତୁ, ନିଶ୍ଚିନ୍ତ ସଫଳ ହେବେ। ବିଶେଷ କରି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ। ତାପରେ ଶନି ଏଠି ବସିକିରି କୁମ୍ଭ ରାଶିରେ ବସିକି କୋଉ ଘରକୁ ଦେଖିଲେ? ଦଶମ ଦୃଷ୍ଟିରେ କୋଉ ଘରକୁ ଦେଖିଲେ ନା 7, 8, 9, 10। ଆପଣ ମିଥୁନ ରାଶିର କୋଉ ଘରକୁ ଦେଖିଲେ? ଷଷ୍ଠ ଘରକୁ ଦେଖିଲେ। ତେଣୁ ଷଷ୍ଠ ଘରୁ ଆମେ ରୋଗ କଥା ଚିନ୍ତା କରିଥାଏ, ଆମ ଋଣ କଥା ଚିନ୍ତା କରିଥାଏ ଏବଂ ଆମେ ଶତ୍ରୁମାନଙ୍କ କଥା ଚିନ୍ତା କରିଥାଏ। ଶନି ଯେହେତୁ ଷଷ୍ଠ ଘରକୁ ଦେଖିଲେ, ମିଥୁନ ରାଶି ବ୍ୟକ୍ତିମାନଙ୍କର ଷଷ୍ଠ ଘରକୁ ଦେଖିଲେ କୋଉ ଘର ନା 7, 8, 9, 10। ଏ ଘରକୁ ଶନି ଦେଖିଲେ, ଶନି ତିନିଟା ଘରକୁ ଦେଖୁଛନ୍ତି, ସେଠି ବସି ତୃତୀୟ ଘରକୁ ଦେଖୁଛନ୍ତି, ଏ ଘରକୁ ସିଂହ ରାଶି ଦେଖୁଛନ୍ତି ଏବଂ ବିଛା ରାଶିକି ଦେଖୁଛନ୍ତି। ତେଣୁ ମିଥୁନ ରାଶି ବ୍ୟକ୍ତିମାନେ ଷଷ୍ଠ ଘରକୁ ଦେଖିଲେ, ଯେହେତୁ ଷଷ୍ଠ ଘରକୁ ଶନି ଦେଖିଲେ କଣ କରିବେ? ଆପଣଙ୍କର ଷଷ୍ଠ ଘରେ ଟିକେ ରୋଗ ସୃଷ୍ଟି କରିବେ। ଯେହେତୁ ରୋଗକାରକ, ରୋଗ ଘର ଏଇଟା, ତେଣୁ ସିଏ ଗୋଟା ଗ୍ରହ ଯେତେବେଳେ ଦୃଷ୍ଟି ଏ ଘରକୁ ଦଉଛନ୍ତି, କଣ କରିବେ? ରୋଗ ଦେବେ ନା ନାହିଁ? ତେଣୁ ଖରାପ ଘରକୁ ଦେଖିଲା ମାନେ ନିଶ୍ଚିତ ଭାବରେ ଖରାପ ଫଳ। ଯେତେ ଭଲ ଗ୍ରହଟା ହେଲେ ବି ସିଏ ଯୋଉ ଘରକୁ ଦୃଷ୍ଟି ଦେବ, ସେ ଘରେ ସେ ଖରାପ ଫଳଟା ଦବ। ଯୋଉ ଘର ଖରାପ ଘରକୁ ଦେଖିଲେ, 6, 8, 12 ଘରକୁ ଦେଖିଲା ମାନେ ସେ ଘର ଖରାପ ଜିନିଷ, ସେ ଖରାପ ଜିନିଷ ଦବ।
ତେଣୁ ଭଲ ଘରକୁ ଦେଖିଲେ ଭଲ ଫଳ ଦବ। ଯଦି ଭଲ ଗ୍ରହ ହେଇଥାଏ, ଯୋଉ ଯୋଗକାରକ ଗ୍ରହ ହେଇଥାଏ, ଯଦି ଆପଣଙ୍କର ସପୋର୍ଟିଂ ଗ୍ରହ ହେଇଥାଏ, ସପୋର୍ଟିଂ ପ୍ଲାନେଟ ହେଇଥାଏ, ଆପଣଙ୍କୁ ସପୋର୍ଟ କରୁଥାଏ, ଆପଣ ମିତ୍ର ଗ୍ରହ ହେଇଥାଏ, ତେଣୁ ଆପଣଙ୍କୁ ସେ ଫେଭର କରିବ। ବୁଝିପାରିଲେ କି? ତେଣୁ ଯେହେତୁ ଷଷ୍ଠ ଘରକୁ ଦେଖିଲା, ଆପଣ ରୋଗ ଶନିଙ୍କ ଦ୍ୱାରା ସୃଷ୍ଟି ହେଉଥିବା ରୋଗ କଣ? ଆପଣ ପାରାଲିସିସ୍, ଆପଣଙ୍କର ଆଣ୍ଠୁ ଗଣ୍ଠି ସମ୍ବନ୍ଧୀୟ, ଆପଣଙ୍କର ପାଦ ସମ୍ବନ୍ଧୀୟ, ଗୋଡ଼ ସ୍ନାୟୁବିକ ଦୁର୍ବଳତା, ଏସବୁ ଯାହା ରହିଲା ଏଗୁଡ଼ା ସବୁ ଏଠୁ ଦବ ଏବଂ ଆପଣଙ୍କୁ ଖର୍ଚ୍ଚାନ୍ତ ବି କରିବ। ଏଇ ରୋଗ ଏରାଗ ବିଷୟରେ ଆପଣଙ୍କୁ ଖର୍ଚ୍ଚାନ୍ତ କରିବ। ବୁଝିପାରିଲେ କି? ତ ଦର୍ଶକ ବନ୍ଧୁ, ଆପଣ ମୋର ପ୍ରତ୍ୟେକ ଏପିସୋଡ ଦେଖନ୍ତୁ, ପ୍ରତ୍ୟେକ ଏପିସୋଡକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତାହେଲେ ନେକ୍ସଟ ଏପିସୋଡର ଆପଣଙ୍କ ନୋଟିଫିକେସନ ଗୁଡ଼ା ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଦର୍ଶକ ବନ୍ଧୁ ଗତ ଏପିସୋଡରେ ପ୍ରଶ୍ନ ପଚାରି ଭୁଲି ଯାଇଥିଲି। ଆଜିର ଏପିସୋଡ ମୁଁ ଗୋଟେ ପ୍ରଶ୍ନ ରଖିଛି, ଚନ୍ଦ୍ରଙ୍କର ନାଇଁ, ଚନ୍ଦ୍ରଙ୍କ କଥା ମୁଁ ତ ଆଲୋଚନା କରିଥିଲି, ଚନ୍ଦ୍ରଙ୍କ କଥା ପଚାରି ସାରିଥିଲି, ବୁଧଙ୍କର ପଚାରି, ମଙ୍ଗଳଙ୍କର, ବୁଧଙ୍କର ଉଚ୍ଚ ରାଶି କଣ? ବୁଧଙ୍କର ଉଚ୍ଚ ରାଶି କଣ ହେଲା? ଆଉ ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା କର୍କଟ ରାଶି ପାଇଁ ବକ୍ରି ଶନିଙ୍କର ଶୁଭ ଅଶୁଭ ଫଳ। କର୍କଟ ରାଶି ପାଇଁ ବକ୍ରି ଶନି କି କି ଫଳ ଅଛି ସେ ବିଷୟରେ ଆମେ ଆଲୋଚନା କରିବା।